ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି କି ମନୁଷ୍ୟ ପାଇଁ ପ୍ରାତଃ ଉଜାଗର ହେବାର ସମୟ ହେଉଅଛି ବ୍ରହ୍ମ ମୁହୂର୍ତ୍ତ। ଯେଉଁ ମନୁଷ୍ୟ ବ୍ରହ୍ମ ମୁହୂର୍ତ୍ତରେ ଉଠିଥାଏ, ସେ ତାହାର ଜୀବନରେ ସୁଖ, ସମୃଦ୍ଧି ଓ ଐଶ୍ୱର୍ଯ୍ୟ ପ୍ରାପ୍ତ କରିଥାଏ। ବ୍ରହ୍ମ ମୁହୂର୍ତ୍ତରେ ଉଠୁଥିବା ବ୍ୟକ୍ତିକୁ ଜୀବନରେ କେବେ ବି ନିରାଶ ହାତ ଲାଗିନଥାଏ। ଏପରି ବ୍ୟକ୍ତିଠାରେ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ନିରନ୍ତର ରହିଥାଏ। ଆମର ଶାସ୍ତ୍ରରେ ରାତିରେ ଶୋଇବା ଠାରୁ ଉଜାଗର ପର୍ଯ୍ୟନ୍ତ କରାଯାଇଥିବା ସମସ୍ତ କାର୍ଯ୍ୟ ବିଷୟରେ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ଜ୍ଞାନ ଦିଆଯାଇଅଛି, ଯାହା ଆଜି ବୈଜ୍ଞାନିକ ଦୃଷ୍ଟିକୋଣରେ ଲାଭକାରୀ ହୋଇଥାଏ। ଯାହା ଆମର ପ୍ରାଚୀନ ମୁନି ଋଷିମାନେ ହଜାର ହଜାର ବର୍ଷ ପୂର୍ବରୁ କହିଅଛନ୍ତି, ତାହା ବିଜ୍ଞାନ ଆଜି ଆମକୁ କହୁଅଛି। ତଥାପି କିଛି ମନୁଷ୍ୟ ଆମର ପ୍ରାଚୀନ କଥାର ମୂଲ୍ୟ ଦେଉନାହାନ୍ତି। ଶାସ୍ତ୍ରର ଅନୁସାରେ ପ୍ରତିଦିନ ରାତ୍ରିରେ ଶୋଇବା ସମୟରେ ଆମଠାରେ କିଛି ଏଭଳି ଭୁଲ ହୋଇଯାଇଥାଏ, ଯାହାଦ୍ୱାରା ଆମର ଜୀବନରେ ସମସ୍ୟା ଆସିବା ଆରମ୍ଭ ହୋଇଯାଇଥାଏ। ମନୁଷ୍ୟକୁ ପ୍ରତିଦିନ ଶୋଇବା ସମୟରେ ତାହାର ପାଖରେ ଏଭଳି କିଛି ବସ୍ତୁ ଅଛି ଯାହାକୁ ରଖିବା ଆବଶ୍ୟକ ନୁହେଁ, କାରଣ ଏହି ବସ୍ତୁରୁ ବାହାରୁଥିବା ନକାରାତ୍ମକ ଉର୍ଜା ଆମ ଜୀବନର ଉପରେ ଅନେକ ପ୍ରଭାବ ପକାଇଥାଏ। ବସ୍ତୁଶାସ୍ତ୍ର ଏହା କୁହାଯାଇଅଛି, ଏହି ବସ୍ତୁ ଯଦି କେହି ପାଖରେ ରଖିକରି ଶୋଇଥାଏ, ତେବେ ତାହାର ଜୀବନରେ ଆର୍ଥିକ ପରିସ୍ଥିତି ଆରମ୍ଭ ହୋଇଥାଏ। ତାହାର ପରିବାରରେ ଦୁଃଖ ଓ ନିଜ ନିଜ ମଧ୍ୟରେ ପ୍ରେମ ଭାବ କମ୍ ହେବାକୁ ଲାଗିଥାଏ ଏବଂ ହଠାତ୍ ଖର୍ଚ୍ଚ ମଧ୍ୟ ବଢ଼ିବାକୁ ଲାଗିଥାଏ। ଏହାର ପଛରେ ଶାସ୍ତ୍ରୀୟ ନୁହେଁ, ବିଜ୍ଞାନ କାରଣ ମଧ୍ୟ ଅଛି। ସେଥିପାଇଁ ଆଜି ଆମେ କହିବାକୁ ଯାଉଅଛୁ ଏହିଭଳି ବସ୍ତୁ ବିଷୟରେ, ଯାହା ଶୋଇବା ସମୟରେ ଆପଣଙ୍କ ପାଖରେ ରଖିବା ଦ୍ୱାରା ବହୁତ ଅଶୁଭ ହୋଇଥାଏ। ବସ୍ତୁଶାସ୍ତ୍ର ଅନୁସାରେ ମନୁଷ୍ୟକୁ ତାହାର ପାଦକୁ ଦକ୍ଷିଣ ବା ପୂର୍ବ ଦିଗରେ ରଖିକରି ବିଲକୁଲ ଶୋଇବା ଉଚିତ ନୁହେଁ। ଆପଣଙ୍କୁ ଆପଣଙ୍କର ପାଦକୁ ଉତ୍ତର ବା ପଶ୍ଚିମ ଦିଗରେ ରଖିକରି ଶୋଇବା ଉଚିତ ଅଟେ ଏବଂ ଆପଣଙ୍କର ମୁଣ୍ଡକୁ ପୂର୍ବ ବା ଦକ୍ଷିଣ ଦିଗରେ ରଖିକରି ଶୋଇବା ଉଚିତ। ଏପରି ଶୋଇବା ଦ୍ୱାରା ମନୁଷ୍ୟ ଶରୀରରେ ସକାରାତ୍ମକ ଉର୍ଜା ଅଧିକ ମାତ୍ରାରେ ସ୍ଥାନାନ୍ତର କରିଥାଏ ଏବଂ ତାହାର ଜୀବନରେ ସେ ସଦାସର୍ବଦା ଉନ୍ନତି କରିଥାଏ। ଅନେକ ଲୋକ ଭୁଲ କରିଥାନ୍ତି କି ଶୋଇବା ସମୟରେ ତାହାର ମୁଣ୍ଡ ଉପରେ ପାଣି ରଖିକରି ଶୋଇଥାଏ। ବସ୍ତୁଶାସ୍ତ୍ର ଅନୁସାରେ ଏହାକୁ ଅଶୁଭ କୁହାଯାଇଅଛି। ଶୋଇବା ସମୟରେ ତାହାର ମୁଣ୍ଡ ଉପରେ ଜଳ ରଖିବା ଦ୍ୱାରା ତାହାର ଜୀବନରେ ଚନ୍ଦ୍ରମା ପ୍ରଭାବିତ ହୋଇଯାଇଥାଏ ଏବଂ ଏହାର ପ୍ରଭାବରେ ତାହାର ମାନସିକ ସ୍ୱାସ୍ଥ୍ୟ ଉପରେ ହାନି ପଡ଼ିଥାଏ। ଶୋଇବା ସମୟରେ ଧ୍ୟାନ ରଖନ୍ତୁ, ଆପଣଙ୍କ ବିଛଣା ତଳେ ଜୁତା ବା ଚପଲ କେବେ ବି ରଖନ୍ତୁ ନାହିଁ। ଏହା ଦୁର୍ଭାଗ୍ୟକୁ ଆମନ୍ତ୍ରଣ କରିଥାଏ। ଚପଲ ବା ଜୁତା ପାଦରେ ପିନ୍ଧିବା ସାଧନ ଅଟେ। ଆମ ଶରୀରର ନକାରାତ୍ମକ ଉର୍ଜା ଏହାଦ୍ୱାରା ବାହାରକୁ ନିଷ୍କାସିତ ହୋଇଥାଏ। ଯଦି ଏହାକୁ ଆମ ପାଖରେ ରଖିକରି ଶୋଇବା, ତେବେ ଏହାର ପ୍ରଭାବ ଆପଣଙ୍କ ଜୀବନ ଉପରେ ପଡ଼ିଥାଏ। ଯେଉଁ ସ୍ଥାନରେ ଆପଣ ଶୋଇଅଛନ୍ତି, ସେହି ସ୍ଥାନରେ ଆପଣଙ୍କର ଆଇନା ବିଲକୁଲ ରଖନ୍ତୁ ନାହିଁ। ଶୋଇବା ସମୟରେ ଆଇନାରେ ଆପଣଙ୍କର ଛବି ବିଲକୁଲ ଦେଖନ୍ତୁ ନାହିଁ ଏବଂ ସକାଳୁ ଉଠିବା ସମୟରେ ବିଲକୁଲ ଦେଖିବା ଉଚିତ ନୁହେଁ। ଏହାଦ୍ୱାରା ବ୍ୟକ୍ତିର ମନରେ ଡର ଓ ଭ୍ରମର ସୃଷ୍ଟି ହୋଇଥାଏ। ଶୋଇଥିବା ସମୟରେ ଆପଣଙ୍କ ପାଖରେ କୌଣସି ପ୍ରକାରର ତେଲ ରଖନ୍ତୁ ନାହିଁ। ତେଲ ନକାରାତ୍ମକ ଶକ୍ତିକୁ ଆକର୍ଷିତ କରିଥାଏ। ଶୋଇଥିବା ସମୟରେ ଆପଣଙ୍କର ମୁଣ୍ଡ ପାଖରେ ବହି ବା ଖାତା ରଖିକରି ଶୋଇବା ଉଚିତ ନୁହେଁ। ବିଦ୍ୟାର୍ଥୀଙ୍କୁ ଏ ସମସ୍ତ ବହୁତ ଧ୍ୟାନ ରଖିବା ଆବଶ୍ୟକ। ଏହାଦ୍ୱାରା ବୁଧ ଗ୍ରହ ଦୁର୍ବଳ ହୋଇଯାଇଥାଏ ଏବଂ ମା ସରସ୍ୱତୀର ଅପମାନ ହୋଇଥାଏ। ଶାସ୍ତ୍ର ଅନୁସାରେ ଆପଣଙ୍କର ଧନକୁ ମୁଣ୍ଡ ତଳେ ବିଲକୁଲ ରଖି ଶୋଇବା ଉଚିତ ନୁହେଁ। ଆପଣଙ୍କର ଶୋଇବା ସ୍ଥାନରେ ଝାଡ଼ୁକୁ ଠିଆ କରି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ହୋଇଥାଏ। ସାଙ୍ଗମାନେ, ଏହି ସମସ୍ତ ଥିଲା ଶୋଇବା ସମୟରେ ଆପଣଙ୍କ ପାଖରେ ରଖିବା ଉଚିତ ନୁହେଁ। ଭିଡ଼ିଓଟି ଯଦି ଆପଣମାନଙ୍କ ମନକୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦିଅନ୍ତୁ ଏବଂ ଆମର ଚ୍ୟାନେଲ ରାଧେ ରାଧେ 0.2କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।